ମୋର ଏଇ କାର୍ଟୁନର ବେଶ ଦେଖି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ଆଉ କିଛି ନାହିଁ, ସବୁ ପୁରା ରେଡ୍ ହେଇଯାଇଛି, ପିଙ୍କ ହେଇଯାଇଛି। ମୁଁ ବର୍ତ୍ତମାନ ପିଙ୍କ ଗର୍ଲ ହେଇଯାଇଛି, ଡ୍ରେସଟା ବି ପିଙ୍କ ପିନ୍ଧା ହେଇଛି। ତ ୟା ପଛର କାରଣଟା ଆପଣମାନେ ଭିଡ଼ିଓ ଏଣ୍ଡରେ ଜାଣିପାରିବେ, ମୁଣ୍ଡଟା ମୋର ପିଙ୍କ କେମିତି ହେଲା। ତ ବର୍ତ୍ତମାନ ହେଇ ଗାଇଜ୍ କହିଦେବା, ଠିକ୍ ଅଛି। ହାଣ୍ଡି ଫାଣ୍ଡି ଧରି ମୁଁ ରେଡ଼ି ହେଇଯାଇଛି। ଆଉ ଲୋକେସନଟା ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ। କହିଲି କେଉଁ ଜାଗାରେ ଭିଡ଼ିଓଟା କଲେ ବଢ଼ିଆ ହେବ। ଆମ ଗଛରେ ପୁରା ମନ୍ଦାର ଫୁଲ ଫୁଟିକି ପୁରା ରେଡ଼ି ହେଇଯାଇଛି। ଜାଗାଟା ଭାରି ସୁନ୍ଦର ଦେଖାଯାଉଛି, ବହୁତ ସାରା ଫୁଲ ଫୁଟିଛି ଖରାଦିନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ତ ସକାଳ ଷ୍ଟାର୍ଟ ହେଇଯାଇଛି ଆଉ ମୋର ଅବତାର ଦେଖନ୍ତୁ ଏଇଭଳିଆ ଅଛି। ତ ଜିନିଷଟା ହେଉଛି ଏଇଆ, ସକାଳ ହେଲେ କାହାର କୋଉ ଚିନ୍ତା, ମୋର ଭାଇ ଖାଇବା ଚିନ୍ତା। ମୋ ପେଟରେ ଭାଇ ମୂଷା ହାତୀ ସବୁ ଦୌଡ଼ିବା ଷ୍ଟାର୍ଟ କରିବେ। ଆଜି ଗୋଟେ ପଖାଳ ହେବ, ଆଜି ସାଧାର ଦିନ, ଆଜି ନନଭେଜ୍ ନାହିଁ। ଆଉ ମୁଁ ମଝିରେ ମଝିରେ ଭିଡ଼ିଓ ସ୍କିପ୍ କରିଦେଉଛି, କାରଣ ମାନେ ଡେଲି ଡେଲି ଭିଡ଼ିଓ କଲାବେଳୁ ମୁଁ ପୁରା ଟାୟାର୍ଡ଼ ହେଇଯାଉଛି। ଆଉ ସେତିକି ମାନେ ସେଇ ଯେଉଁ ଜିନିଷଟା ଦରକାର ଭିଡ଼ିଓ କରିବା ପାଇଁ, ଯେଉଁ ଆଟମୋସ୍ଫିୟରଟା ଦରକାର, ଏଇଠି ମୋତେ ମିଳୁନି। ତ ବାସ୍ ମୁଁ ସ୍କିପ୍ କରିଦେଉଛି। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ତ ଭୋକ ଯେହେତୁ ମୋତେ ପେଟରେ ମୋର ମୂଷା ହାତୀ ସବୁ ଦୌଡ଼ିବା ଷ୍ଟାର୍ଟ କରିଦେଇଛନ୍ତି, ସେଇଥିପାଇଁ ମୁଁ ପଶିଯାଇଛି ବର୍ତ୍ତମାନ ଶାଗ କିଆରିରେ। ଆଉ ଶାଗ ଏତିକି ଶାଗ ରହିଛି, ଫ୍ରେଶ୍ ଶାଗ। ଆଉ ବାକି ଆମର ଯାହା ସବୁ ଶାଗ ଫାଗ ଥିଲା ସବୁ ଅବସ୍ଥା ଖରାପ ହେଇଗଲାଣି। ବଥୁଆ ଶାଗ ତୋଳା ହେଉଛି। ଆଉ ମୁଁ ଯେଉଁ ଭେଣ୍ଡି ମଞ୍ଜି ପୋତିଆ ଭିଡ଼ିଓ ଦେଖେଇଥିଲି, କେଉଁମାନେ ଦେଖିଛନ୍ତି ସେଇଟା କୁହନ୍ତୁ। ହେଇ ମୋ ପଛେ ପଛେ ଚାଲି ଆସିଲାଣି କିଏ ଦେଖନ୍ତୁ। ଏଇଟା ତୁ ଏ ବଣ ଜଙ୍ଗଲ ଭିତରେ ପଶିକିରି କୁଆଡ଼େ ଆସିଛୁ କୁଣ୍ଡୁଲି? ଭେଣ୍ଡି ଗଛରେ ବର୍ତ୍ତମାନ ଫୁଲ ହେଇଗଲାଣି। ଏଇଟା ମୁଁ ଲଗେଇଥିଲି ଆଉ ଫୁଲ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଦୁଃଖର ବିଷୟ ଏଇଟା, ଇଏ ଫଳ ହେଲା ବେଳକୁ ମୁଁ ଯାଇ ବାଙ୍ଗାଲୋରରେ ଥିବି। ତାର କାରଣ ହେଉଛି ଏଇଟା କି ମୋର ବାଙ୍ଗାଲୋର ଯିବା ଫାଇନାଲ ହେଇଗଲାଣି, ଡେଟ୍ ଫିକ୍ସ, ସବୁ ଫିକ୍ସ। ଯିବାକୁ ଇଚ୍ଛା ହେଉନି, ଭଲ ଲାଗୁନି, ପଳେଇବା ଆଉ କ'ଣ କରିବା, ଆଉ ବାଟ ନାହିଁ। କାରଣ ସେଇଟା ହେଉଛି କର୍ମସ୍ଥଳ, କର୍ମସ୍ଥଳକୁ ଯିବାକୁ ପଡ଼ିବ। ଭେଣ୍ଡି ଗଛ ଫୁଲ ମୁଁ ତମକୁ ଲଗେଇଥିଲି, ଭେଣ୍ଡି ଗଛ ଫୁଲ ମୁଁ ତମକୁ ଲଗେଇଥିଲି, ଛାଡ଼ିକି ପଳେଇବି ବାଙ୍ଗାଲୋର। ମୋତେ ମିସ୍ କରିବ ନା ନାଇଁ? ମିସ୍ କରିବ ନା ନାଇଁ? କରିବ ନା ନାଇଁ? ଧନ, ଧନ ତୁ ଲାଗେ ନା, ତୁ ଜମା ମାମତକାରୀ କରନା। ତୁ ଘରୁ ପଳା, ଗୁଡାଣ୍ଡି ପାଖରେ ଥିବୁ, ଯା ଯା, ମମି ଯାଉଛି। ଶାଗ ଫାଗ ଦିଟା ତୋଳା ଚାଲିଛି, ବଥୁଆ ଶାଗ ଧୁଆ ଧୁଇ ହେଇକି ଭଜା ଭଜି ହବ, ପଖାଳ ଦିଟା ଆଜି ଖିଆ ହବ। ଲା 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 ଲା। ଶାଗ ଗୁଡ଼ାକ ମାନେ ପୋକରିଆ ହେଇଗଲାଣି, ବହୁତ ଦିନ ହେଲାଣି ଶାଗ ଫାଗ ଛିଡ଼ା ହେଇନି, ତ ଶାଗଟା ଟିକେ ପୋକରା ହେଇଗଲାଣି, ଛିଡ଼େଇ ଦେଲେ ରେଡ଼ି ହେଇଯିବ। ଆମ ଗଛର ମନ୍ଦାର ଫୁଲ ଦେଖନ୍ତୁ କେତେ ସାରା ଫୁଟିଛି, ତଳୁ ଉପର ଯାକେ କଢ଼ ଫୁଲ ସବୁ ପୁରା ଫୁଲ। ଏପଟେ ଆକ୍ଚୁଆଲି ମୋର ଟିକେ ମିଶାମିଶି ଶାଗ ଖାଇବାର ପ୍ଲାନିଂରେ ମୁଁ ଅଛି। ତ ବଥୁଆ ଶାଗ ଦୁଇଟା ତୋଳା ହେଇଗଲା, ବର୍ତ୍ତମାନ ମୁଁ ଖଡ଼ା କିଆରିରେ ବସିଛି। ଅଳ୍ପ ଦୁଇଟା ଖଡ଼ା ତୋଳିଦେବା, ସବୁ ମିଶାମିଶି ହେଇକି ଶାଗ ଦୁଇଟା ହେବ। ଏବେ ମୋର ହାଣ୍ଡିରେ ହାଣ୍ଡିଏ ଶାଗ ଭେରାଇଟି, କୋଶିଳା, ଖଡ଼ା ଆଉ ବଥୁଆ ସବୁ ମିଶାମିଶି ହେଇକି ରେଡ଼ି ହେଇଯାଇଛି, ତୋଳିକି ନେଇଯାଇଛି। କିନ୍ତୁ ଶାଗର ଯେତିକି ମେରିଟ୍ ଅଛି ସେତିକି ଡିମେରିଟ୍ ଅଛି। ଯଦି ମାର୍କେଟରୁ ଆଣି ଖାଉଛନ୍ତି ସେଥିରେ କମ୍ ପରିଶ୍ରମ ଲାଗେ ଆଉ ଜଲ୍ଦି ବଛା ବଛି ହେଇଯାଏ, ଜଲ୍ଦି ଧୁଆ ଧୁଇ ହେଇ ଖାଇବାର ସୁଯୋଗ ମିଳେ। କିନ୍ତୁ ଯଦି ନିଜ ବାଡ଼ିରୁ ଆଣିକି ଶାଗ ଖାଉଛନ୍ତି ସେଇଥିରେ ସାର ଫାର ଏସବୁ ଜିନିଷ ଟିକେ କମ୍ ଥାଏ, କିନ୍ତୁ ତାକୁ ତୋଳ, ତାକୁ ବାଛ, ତାକୁ ଧୁଅ, ତାକୁ ଭାଜ, ବହୁତ ଟାଇମ୍ ଟେକିଂ ଟିକେ। ତ ସେଇଭଳିଆ ବହୁତ ଟାଇମ୍ ନେଇଗଲା ମୋର ଶାଗଟା ତୋଳିଆ, ସେଥିପାଇଁ ଭିଡ଼ିଓଟା ପୁରା ଦେଖେଇଲିନି। ଆଉ ମୁଁ ପୁରା ଝାଳ ନାଳ ଏକାଠି, ଆକୁ ଧୁଆ ଧୁଇ କରିବି ଯାଉଛି, ବହୁତ ସାରା କାମ ଅଛି, ଭୋକ ଲାଗିଲାଣି, କ'ଣ କରିବି। ତ ଏଇଠି ଦେଖନ୍ତୁ କେତେ ପ୍ରକାରିଆ ଶାଗ ମୋର ରହିଲା।
ଏଇଟା ହେଉଛି ଗୋଟେ ବଥୁଆ ଶାଗ ରହିଲା, ଆଉ ଏଗୁଡ଼ାକ ସବୁ କୋଶିଳା ଶାଗ ଅଳ୍ପ ଦୁଇଟା ପଡ଼ିଛି, ଆଉ ଏପଟେ ଖଡ଼ା ଶାଗ ଅଛି। ଆଉ ଏଇଟା ଗୋଟେ ଟାଇପ୍ର ମଦରଙ୍ଗା ଶାଗ କୁହନ୍ତି, ମାର୍କେଟରେ ମିଳେ ବି, ବାଙ୍ଗାଲୋରରେ ବି ମିଳେ, ଭୁବନେଶ୍ୱରରେ ବି ମିଳେ। ବାସ୍, ବର୍ତ୍ତମାନ ବଛା ବଛି ହେଇଥିବା ଶାଗଟାକୁ ନେଇକି ଗଲାଣି। ଚାଲ, ମୋତେ ଯେତେ ହଇରାଣ କରୁଛି ଏ ପିଲା। ଗଳି ପଡ଼ିଲାଣି ପ୍ୟାଣ୍ଟଟା ଟିକେ। ହଁ, ଇଏ ଆଜି ପାଇପ୍ ମାରି ପକେଇଲାଣି। ବାଲ୍ଟି ଆଣି, ବାଲ୍ଟି ଆଣି ରହ, ମମି ଧୋଇଦେବ, ଉଠିଯା। ବର୍ତ୍ତମାନ ଓଡ଼ିଆ ମମି ପୁରା ଚୁଲି ପାଖରେ ରେଡ଼ି। ଚୁଲିଟା ଲାଗିଯାଇଛି, ଆଉ ଶାଗ ସହିତ ପିଆଜ ଫିଆଜ ସବୁ କଟାକଟି କରି ରେଡ଼ି କରିଦେଇଛି। ଲୁଣଟା ଉପରେ ପକେଇ ଦେଇଛି, କାରଣ ଆମ ରୋଷେଇ ଘରେ ସବୁ ଲୁଣ ଫୁଣ ରହୁଛି। ଡବା ଫବା ଏଇଠି ଟେକିକି ଆଣିଲା ବେଳକୁ ଅସୁବିଧା ହେଉଛି ମୋତେ, ସେଥିପାଇଁ ଶାଗ ଉପରେ ଟିକେ ଲୁଣ ପକେଇ ଦେଇ ନେଇ ଆସିଲି। ଧୂଆଁ ପୁରା ଆଜି ପ୍ରବଳ ହେଉଛି। ମୋ ମୁଣ୍ଡଟାକୁ ଦେଖିଲା ବେଳକୁ ମୋତେ ନିଜେ ବି ହସ ଲାଗୁଛି। ଏବେ ପଖାଳ ସହିତ ଖାଇବା ପାଇଁ ଟିକେ ମିକ୍ସଚର୍ ଉପରେ ମୁଁ ଟିକେ ପିଆଜ କାଟିକି ପକାଇ ଦେଇଛି, ଅଳ୍ପ ଟିକେ ସୋରିଷ ତେଲ ପକାଇକି ମିକ୍ସ କରିଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇକି ମିକ୍ସ କରିପାରିବେ। ଏଇ ଆଇଟମ୍ଟା କରିକି ଖାଆନ୍ତୁ ପଖାଳ ସହିତ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍, ଏଇଟା ରେଡ଼ି ହେଇଗଲା ଏବେ ମୋର। ତାପରେ ମୋର ବଢ଼ାବଢ଼ି ଚାଲିଛି ଏଇଠି ଉଷୁନା ଭାତର ଯେଉଁ ବାସି ପଖାଳ। ଆକ୍ଚୁଆଲି ବାସି ପଖାଳଟାକୁ ମୁଁ ହାତରେ ବାଢ଼ିବାକୁ ପ୍ରିଫର୍ କରେ, କାରଣ ହାତରେ ବାଢ଼ିବା ଦ୍ୱାରା ଯେଉଁ ଏନ୍ଜାଇମ୍ଟା ଥାଏ ସେଇଟା ଦେହ ପାଇଁ ଭଲ। ବାସ୍, ହାତଟାକୁ ପରିଷ୍କାର କରି ଧୁଆ ଧୁଇ କରିକି ବାଢ଼ିବାର ଅଛି। ଆଉ ସେକେଣ୍ଡ ଜିନିଷଟା ହେଉଛି, ମାନେ ଆମେ ବହୁତ ଷ୍ଟାଇଲ୍ ମାରିକି ଯେଉଁ ଚାମଚ ବାମଚ ୟୁଜ୍ କରୁଛେ, ସେଇଟା ଏତେ ବି ୟୁଜ୍ କରିବା ଦରକାର ନାହିଁ। ହାତ ହେଉଛି ବେଷ୍ଟ। ହାତରେ ଖାଇବା ଦ୍ୱାରା ଯେତେ ଆମେ ହାତକୁ ୟୁଜ୍ କରିବା, ସେଇଥିରେ ଯେଉଁ ଏନ୍ଜାଇମ୍ଟା ଥାଏ ସେଇଟା ଦେହ ପାଇଁ ଭଲ। ଆଉ ଏଇଠି ରହିଗଲା ମୋର ଗୋଟେ ଆମ୍ବ। ଆମ୍ବ ନସିଟାକୁ ମୁଁ ଏମିତି ଭାଙ୍ଗିକି ଟିକେ ଭାତ ସହିତ ଚିପୁଡ଼ି ଦେବି। ଗୋଟେ ଥର ଟ୍ରାଏ କରି ଖାଆନ୍ତୁ ବାସି ପଖାଳରେ ଆମ୍ବ ନସି ଦେଇକି, ୱାଓ, ପୁରା ମାନେ ମସ୍ତ ବାଲା ଟେଷ୍ଟ ଆସିବ। ଏଇଟା ଏବେ ରେଡ଼ି ମୋର ହେଇଗଲା। ତ ବର୍ତ୍ତମାନ ସବୁ ଓଡ଼ିଆଙ୍କର ଖରାଦିନିଆ ଫେଭରାଇଟ୍ ଜିନିଷ ପଖାଳ ପୁରା ରେଡ଼ି କରିଦେଇଛି ମୁଁ। ଚାଲନ୍ତୁ ଦେଖିବା ଥାଳିଟା କେମିତି ପ୍ରିପେୟାର ହେଇଛି। ବେଶୀ କିଛି ଆଇଟମ୍ ନାହିଁ, କିନ୍ତୁ ଲୁକ୍ ୱାଇଜ୍ ଏଇଟା ଭଲ ଅଛି। ମୋତେ ପ୍ରବଳ ଭୋକ, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ଟିକେ ଦେଖେଇ ଦେଉଛି ପଖାଳ ଥାଳିଟା। ଦେଖନ୍ତୁ, ଆମ୍ବ ନସି ଦିଆ କଷି ଆମ୍ବ ବାଲା ଯେଉଁ ପଖାଳ, ବାସି ପଖାଳ, ତା ସହିତ ମିକ୍ସଚର, ପିଆଜ, ସୋରିଷ ତେଲ ପଡ଼ିକି ଏଇଟା ଗୋଟେ ହେଇଛି। ଶାଗ ଭଜା, ସବୁ ପ୍ରକାର ମିକ୍ସ ଶାଗ ପଡ଼ିକି ଗୋଟେ ଭଜା ହେଇଛି। ଆଉ ଏଇଟା ହେଉଛି ରାତିରେ ଟିକେ ତଡ଼କା ବଳି ଯାଇଥିଲା, ସେଇ ତଡ଼କାଟା। ଏଇଟା ରହିଲା ମୋର ପଖାଳର ଥାଳି। ଭାଇ, ଏଡ଼େ ସୁନ୍ଦର ଥାଳି ଦେଖିଲା ପରେ ମୋତେ ପ୍ରବଳ ଭୋକ। ମୁଁ ଆଗ ଖାଇସାରିଲା ପରେ। କ'ଣ ତୁ ଖାଇବୁ? ଖାଉନୁ, ଏପଟେ ବ।
ମୁଁ ହାତରେ ଖାଇବି।
ହଉ, ହାତରେ ଖା।
ମୁଁ ହାତ ଧୋଇଛି।
ଧୋଇଛୁ? ହଉ, ଖା। ପ୍ରବଳ ଭୋକ ମୋତେ। ଆଉ ସୁନି ମୁନ୍ ତ as always she is disturbing. ପ୍ରବଳ ଭୋକ। ଟେଷ୍ଟି। ଶାଗ, ମିକ୍ସଚର, ତଡ଼କା। ଆକ୍ଚୁଆଲି ଡକ୍ଟର ମୋତେ ମନା କରିଛନ୍ତି ହାଇ ପ୍ରୋଟିନ୍ ବାଲା ଖାଇବା ଖାଇବିନି ବୋଲି।
ବେଳେବେଳେ ହେଇଯାଉଛି। ଯେମିତି ଏ ଯେଉଁ ମିକ୍ସ ଡାଲିଟା ଅଛି, ତଡ଼କାଟା, ସେଟା ବି ପୁରା ଫୁଲ୍ ଅଫ୍ ପ୍ରୋଟିନ୍ ହେଇଯାଉଛି। ଆଉ କ'ଣ କରିବା, ଶାଗ ଫାଗ କମ୍ବିନେସନ୍ ଅଛି, ଟିକେ ଆଡ଼ଜଷ୍ଟେବଲ୍। ମୁଁ ଚାଲି ଖାଇଦେଉଛି, ଆଉ ବେଶୀ ଗପି ପାରିବିନି, ଭୋକ ପ୍ରବଳ। ଖରାଦିନେ ପଖାଳ ଖାଇସାରିଲା ପରେ ଯେଉଁ ଅବସ୍ଥା ହୁଏ, ମୋର ବର୍ତ୍ତମାନ ସେଇ ଅବସ୍ଥା। ନିଦ ମାନେ ପ୍ରବଳ। ଆଉ ବାପା, ଗୁଡୁ ସେମାନଙ୍କ ପାଇଁ ସବୁ ରୋଷେଇ କରିବାର ଅଛି, କାରଣ ସେମାନେ ଆର ଏରିଆଡ଼େ ଯାଇଛନ୍ତି। ନଡ଼ିଆ ପଇଡ଼ ଫଇଡ଼ ସବୁ ପରା ହେଉଛି, ନେଇକି ଆସିବେ। ମୋତେ ତ ନିଦ ଲାଗିଲାଣି, ମୁଁ କରିବି କ'ଣ? ମୁଁ ଆଜି ରୋଷେଇ ଫୋଷେଇ ଆଉ କରିପାରିବିନି। ଏମିତି ଫ୍ୟାନ୍ ପବନ ମାଡ଼ ହେଉଛି, ଟେବୁଲ ଫ୍ୟାନ୍ଟା ବଢ଼ିଆ ଲାଗୁଛି। ଉଫ୍, ଶୋଇକି ଉଠି ସାରେ ତାପରେ କଥା ହେଉଛି। ତ ମୁଁ ଦେଖେଇ ଦେଉଛି ଆମର କେତିକି ସାରା ନଡ଼ିଆ ପଇଡ଼ ଆସିଛି। ଲୋ ବୋଉ, ଏତିକି। ଏଇଟା ହେଉଛି ପଇଡ଼, ସବୁ ଯାକ ପଇଡ଼। ଓହୋ। ଇଏ ହେଉଛି ଗୋଟାଏ ବସ୍ତା, ଏଇଥିରେ ଅଳ୍ପ 20ଟା 25ଟା ପାଖାପାଖି ଅଛି। ଏଇଟା ଗୋଟେ ବସ୍ତା, ଏତିକି ସାରା ରହିଲା। ଆର ବାରିରୁ ଇନକମ୍ ଆମର ହେଇକି ଆସିଛି। ଆଉ ପଇଡ଼ 2ଟା ଖଣ୍ଡେ ରହିବ, ଡାଡି ଆସିଲେ ଡାଡ଼ିଙ୍କ ପାଇଁ। ଆଉ ସମସ୍ତେ ଗୋଟେ ଗୋଟେ ପିଇବେ। ଆଉ ମୁଁ କହିଲି, ଭାଇ, ମୋତେ ପଛେ ନଦିଅ, ମୋ ସ୍ୱାମୀ ପାଇଁ ରଖିଥିବ। ଗୁଡ଼ୁ ତାର ଆର ବାରିରୁ ଆସିକି ଏଇଠି ପଖାଳ ଭାତ ଖାଇକି ଖାଇବାକୁ ପୁରା ରେଡ଼ି ବସି ପଡ଼ିଛି। ଭାଇ, ବାପାଙ୍କ ପାଇଁ କ'ଣ ଭଜା ଭଜି ହେବ ଆଜି? ପଖାଳ କାଲିର ଏତେ ବଳି ଯାଇଛି, ସମସ୍ତେ ଆଜି ପୁରା ଆମ ଘରେ ପୁରା ପଖାଳ। କହୁଛି ମାନ୍ଦା ନୁହଁ, ଗୁଡ଼ୁ କହୁଛି ପଖାଳ ଖାଇ ଖାଇ ଦେହ ହାତ ମାନ୍ଦା। ପରିଶ୍ରମ ଯଦି କରିବ ମାନ୍ଦା କାହିଁ ଲାଗିବ? ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଅଛି ବେଲ। ମୁଁ ଟିକେ ଶୋଇକି ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଲି। ବେଲଟାକୁ ମୁଁ ବାଇ ଦ we ଫଟେଇ ଦେଇଛି। ଫାଟିଗଲା ପରେ ଏଇଭଳିଆ ପୁରା ପାଚିକି ଅଛି। ପଣା ହେବ, ଏଥିରେ କିଛି ପଡ଼ିବନି, ବାସ୍ ଟିକେ ଗୁଡ଼, ଲୁଣ, ପାଣି ପଡ଼ିକି ଚକଡ଼ା ହେଇକି ପଣା ହେବ। ନଡ଼ିଆ ଫଡ଼ିଆ ଯେଉଁ ପକେଇକି କରନ୍ତି, ମୋତେ ଭଲ ଲାଗେନି ନଡ଼ିଆ ପଡ଼ିଲେ। ତ ବାସ୍ ଗୋଲମରିଚ ଟିକେ ପକେଇବା କଥା, ଗୋଲମରିଚ ମୁଁ ପକଉନି, ବାସ୍ ଗୁଡ଼ ପଡ଼ିକି ପଣା ହେବ। ବେଲଟା ଦେଖନ୍ତୁ, ପୁରା ପାଚିକି ରେଡ଼ି ହେଇକି ଅଛି। ଏଇଟା ଏବେ କଢ଼ା ହେଇଯିବ। ଆଉ ଏଇଠି ରହିଲା ଗୁଡ଼, ଟିକେ ଲୁଣ ପଡ଼ିକି ପଣା ହେବ। ତ ବେଲରେ ମୁଁ ଟିକେ ପାଣି ପକାଇ ଦେଇଛି, ଆଉ ଏଗୁଡ଼ାକୁ ପୁରା ଭଲସେ ଚକଟା ହେବ। ଏଇଥିର ଯେଉଁ ଛେଦା ଗୁଡ଼ାକ ଅଛି, ଏଇଟା ଏମିତି ଚୁପୁଡ଼ା ହେଇଯିବ। ଏଇଟା ଛାଣିଲେ ସବୁ ଯାକ ରସ ପଳେଇବ, ସେଥିପାଇଁ ଏଟାକୁ ଚୁପୁଡ଼ା ହେଉଛି ଏମିତି। ଟେଷ୍ଟି ବାଲା ଗୋଟେ ବେଲ ପଣା ପୁରା ରେଡ଼ି ହେଇଯାଇଛି, ପିଇଦେବା। ଅଳ୍ପ ଅଳ୍ପ ଅଳ୍ପ। ଆମ ଗାଁ ପାଖ ଗାଁରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ସେମାନେ ସବୁ ଆସିଥିଲେ, ମନ୍ଦିର ଯେଉଁ ବିଗ୍ରହଟା ପ୍ରତିଷ୍ଠା କରାହେବ ତାକୁ ଗାଡ଼ିରେ ଧରିକି ବୁଲଉଛନ୍ତି।
ହୋଲି ଫୋଲି ଭାଇ ଲଗେଇକି ମୋ ମୁଣ୍ଡ ଫୁଣ୍ଡ ପୁରା ସାଙ୍ଘାତିକ କରିଛନ୍ତି। ଏନିୱେ, ଯାହା ବି ହଉ, ମୁଁ ଗାଧେଇନି, ମୋତେ ଯାଇ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇବାକୁ ପଡ଼ିବ, କାରଣ ମୋ ଦେହର ଅବସ୍ଥା ବହୁତ ଖରାପ। ଲଗେଇଦେଲେ ଆଉ ଠାକୁରଙ୍କ କଥା ଆଉ କ'ଣ କହିବା। ମୋ ଝିଅର ମନ ଭାରି ଖୁସି, ହାପି ହୋଲି। ଆଁ ଦେଖୁନ, ସିଏ ଆଣି ବୋଳିଦେଲେ। ହଁ, ବାସ୍ ବାସ୍ ବାସ୍। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 7ଟା ଆଉ ମୋର ଟିକେ ଇଭିନିଂ ୱାକ୍ ଚାଲିଥିଲା। ତ ଏଇଠି ଆମ ଗାଁର ଗୋଟେ ସାନ ଭାଇଟା ହବ, ଏଇଠି ଠିଆ ହେଇଛି କୁକୁର ସହିତ। ମୋତେ କହିଲା, "ଟିକନ ଦେଇ, ମୋର ଗୋଟେ ଭିଡ଼ିଓ କରିଦିଅ।" ମୁଁ କହିଲି ହଉ। ତାର କରୁଛି। ତା କୁକୁରକୁ ଆଉ ତାକୁ ଦେଖନ୍ତୁ। ପଳା ତୁ, ନହେଲେ କାମୁଡ଼ି ଦେବ ଧନ। ତା ପାଖକୁ ଯା ନା, କାମୁଡ଼ି ଦେବ ସିଏ। ଦେଖୁଛୁ ଟି, କେଡ଼େ ବଡ଼ ଆଖି ହେଇଛି ତାର, ଦେଖୁଛୁ ନା ନାଇଁ? ହଁ, ପଳେଇ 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 ଆଡ଼କୁ ତା ପାଖକୁ ମୋଟେ ଯାନା, ମୋଟେ ଯାନା। ତା ଆଖି କେମିତି ଜଳୁଛି ପୁରା, ଦେଖିଲୁ କେଡ଼େ ବଡ଼ ହେଇଛି ଧନ, ଦେଖୁଛୁ ଟି?
He's eating this dog eating dog.
Saradha ସହିତ ଆମର ତାର କୁକୁର ସୁଇଟି ପୁରା ବୁଲୁଛନ୍ତି ଦି ଜଣ ଯାକ ଇଭିନିଂ ୱାକ୍ରେ। ଆଉ କ'ଣ ଆନା ସୁଇଟି ଟି ଆଉ ଜାକି କାହା ନା ଆନା ବି ଜାକି, ଆନା ବ୍ଲାକି, ଆଉ ଗୋଟେ ଯିଏ ତା ନା ଜାକି ନୁହଁ?
Cutie ଏଇଟା।
ଭିଡ଼ିଓ ହେଇଗଲା, କାଲି ପରଦିନ ଆଡ଼କୁ ଆସିବ, ଦେଖିବ ଆଉ ହେଲା। ଆଁ? ଚିନା ପାଖକୁ ଛାଡ଼ିଦେବି, ଦେଖିବ ଆଉ ହେଲା। ହଉ ଆ ଧନ, ପଳେଇ।